କେବେ ବି ଦେବଦେବ ମହାଦେବଙ୍କୁ କେତକୀ ଫୁଲକୁ ଅର୍ପଣ କରିବାନି, ଯାହା ମହାଦେବଙ୍କର ରୋଷର ଶିକାର ହେବା। ଆମର ଯେଉଁ ନଅଟି ଯାକ ଗ୍ରହ ରହିଛି, ନଅଟି ଯାକ ଗ୍ରହର ସ୍ୱତନ୍ତ୍ର ପୂଜାବିଧି ରହିଛି। ଆମେ ଯଦି ସୂର୍ଯ୍ୟଙ୍କୁ ଶାନ୍ତି କରିବା ପାଇଁ ଆମେ ଦେବଦେବ ମହାଦେବଙ୍କୁ ପୂଜା କରିବା, ତେବେ ମହୁରେ ଅଭିଷେକ କରିବା ଯଦି ଶୁଭ ଫଳ ମିଳିବ। ସେଇଭଳି ଭାବରେ ଚନ୍ଦ୍ରଙ୍କୁ ଯଦି ଶାନ୍ତ କରିବା ପାଇଁ ଆମେ ଦେବଦେବ ମହାଦେବଙ୍କୁ ପୂଜା କରିବା, ତେବେ ରୂପାର ଚାନ୍ଦି ଅର୍ପଣ କରିବା ସହିତ ଏକ ବର୍ଣ୍ଣି ଗାଈର କ୍ଷୀର, ମିଠା କ୍ଷୀର ଯଦି ଅର୍ପଣ କରାଯାଏ ରାଶି ମିଶାଇକିରି, ତେବେ ଚନ୍ଦ୍ର ମଧ୍ୟ ଶାନ୍ତି ହୁଅନ୍ତି। ମଙ୍ଗଳଙ୍କ ଶାନ୍ତି ନିମିତ୍ତ ଦୁଗ୍ଧରେ ରକ୍ତ ଚନ୍ଦନ ମିଶାଇକି ମଙ୍ଗଳ ଗ୍ରହ ଅଶୁଭ ଥିଲେ ଯଦି ମହାଦେବଙ୍କୁ ଅଭିଷେକ କରାଯାଏ, ତେବେ ଶୁଭ ଫଳ ମିଳିବ। ସେଇଭଳି ଭାବରେ ବୁଧ ଯଦି ଜାତକ ଚକ୍ରରେ ଅଶୁଭ ଅଛନ୍ତି, ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, ଗୋଚର ଫଳରେ ଯଦି ଅଶୁଭ ଅଛନ୍ତି, ଭାବ ଫଳରେ ଯଦି ଅଶୁଭ ଅଛନ୍ତି, ତେବେ ବୁଧଙ୍କ ନିମିତ୍ତ ଆମେ କ'ଣ କରିବା ନା ଦୁବ ଘାସ ଏବଂ ଗଙ୍ଗା ଜଳ ଦେବଦେବ ମହାଦେବଙ୍କୁ ଅର୍ପଣ କରିବା ସହିତ ତ୍ରିଶାଖା ବେଲପତ୍ର ମଧ୍ୟ ଯଦି ଅର୍ପଣ କରିବା, ତେବେ ବୁଧ ମଧ୍ୟ ଶାନ୍ତି ହେଇଥାନ୍ତି। ଆମେ ମୁଗ ମଧ୍ୟ ଚାହିଁଲେ ଅର୍ପଣ କରିପାରିବା ବୁଧଙ୍କ ପାଇଁ। ମଙ୍ଗଳଙ୍କ ପାଇଁ ମଧ୍ୟ ଆମେ ମସୁର ଡାଲି ମଧ୍ୟ ଅର୍ପଣ କରିପାରିବା। ସେଇଭଳି ଭାବରେ ଯଦି ବୃହସ୍ପତି ବା ଗୁରୁଙ୍କ ପାଇଁ ଆମେ ଅର୍ପଣ କରିବା, ତେବେ ହଳଦୀର ଜଳ ଯଦି ଆମେ ଅର୍ପଣ କରିବା ଏବଂ ହଳଦୀର ଜଳ ମାନେ ଗଙ୍ଗା ଜଳରେ ହଳଦୀ ମିଶାଇକି, ଦୁଗ୍ଧରେ ହଳଦୀ ମିଶାଇକି ମହାଦେବଙ୍କୁ ଅର୍ପଣ କରିବା ବା ଅଭିଷେକ କରିବା, ତେବେ ମଧ୍ୟ ସୁଖ ମିଳିଥାଏ, ସର୍ବସୁଖ ମିଳିଥାଏ, ଗ୍ରହ କଷ୍ଟରୁ ମୁକ୍ତି ମିଳିଥାଏ। ସେଇଭଳି ଭାବରେ ଶୁକ୍ରଙ୍କ ପାଇଁ ମିସିରି, ଦୁଗ୍ଧ, ରାଶି ଦ୍ୱାରା ଆମେ ଦେବଦେବ ମହାଦେବଙ୍କୁ ଯଦି ଜଳ ଲାଗି କରିବା, ଦୁଗ୍ଧ ଲାଗି କରିବା ବା ଅଭିଷେକ କରାଇବା, ତେବେ ମଧ୍ୟ ଶୁକ୍ର ମହାଗ୍ରହ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିଥାନ୍ତି। ସେଇଭଳି ଭାବରେ ଶନି ମହାଗ୍ରହକୁ ଶାନ୍ତ କରିବା ପାଇଁ ଆମେ ଦେବଦେବ ମହାଦେବଙ୍କୁ ସୋରିଷ ତେଲ ମଧ୍ୟ ଅର୍ପଣ, ସୋରିଷ ତେଲରେ ଅଭିଷେକ କରିବା ସହିତ ପରବର୍ତ୍ତୀ ସମୟରେ ଦୁଗ୍ଧ ରାଶିରେ ଅଭିଷେକ କରାଇବା ଏବଂ ରାଶି ତେଲର ଦୀପ ଦେବଦେବ ମହାଦେବଙ୍କୁ ଜଳାଇବା। ସେଇଭଳି ଭାବରେ ରାହୁ ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ ଦେବଦେବ ମହାଦେବଙ୍କୁ ଆମେ ଗହମ ଅର୍ପଣ କରିବା। ଦୁଗ୍ଧ, ଗୁଡ଼, ଘିଅ, ମହୁ, ସୁଗନ୍ଧିତ ପଦାର୍ଥ ଅର୍ପଣ କଲେ ରାହୁ ମଧ୍ୟ ଶାନ୍ତ ହୋଇଥାନ୍ତି। ସେଇଭଳି ଭାବରେ କେତୁକୁ ଶାନ୍ତ କରିବା ପାଇଁ ଲାଲ ମନ୍ଦାର, ତମ୍ଭା ପାତ୍ରରେ କ୍ଷୀର ଏବଂ ଲାଲ ମନ୍ଦାର ରାଶି ମିଶାଇକି ଆମେ କେତୁଙ୍କ ଉଦ୍ଦେଶ୍ୟରେ ଦେବଦେବ ମହାଦେବଙ୍କୁ ଅର୍ପଣ କଲେ, ମହାକାଳେଶ୍ୱରଙ୍କୁ ଅର୍ପଣ କଲେ, ମହାକାଳଙ୍କର ମନ୍ତ୍ର ଜପ କରିକିରି ଆମେ ଯଦି ଅର୍ପଣ କରିବା, ତେବେ କେତୁ ମହାଦଶା ଯଦି ଚାଲିଥାଏ, ଅନ୍ତର୍ଦଶା ଚାଲିଥାଏ, ତେବେ ଆମକୁ ଏଥିରୁ ପ୍ରଶମିତ ହୁଏ, ଗ୍ରହ କଷ୍ଟରୁ ମୁକ୍ତି ମିଳେ। ଏଇ ଯେଉଁ ନଅଟି ଯାକ ଗ୍ରହର ଆମେ ଏକାଥରେ ମଧ୍ୟ ଚାହିଁଲେ ଆମେ ନବଗ୍ରହ ସ୍ନାନ କରେଇଥାଉ ଦେବଦେବ ମହାଦେବଙ୍କୁ, ଯାହାକୁ ଆମେ ମହାରୁଦ୍ରାଭିଷେକ କହିଥାଉ। ଅଖଣ୍ଡିତ ଅରୁଆ ଚାଉଳ ମଧ୍ୟ ଅର୍ପଣ କରାଯାଇପାରେ, ରାଶି ଅର୍ପଣ କରାଯାଇପାରେ, ଗୁଡ଼ ଅର୍ପଣ କରାଯାଇପାରେ, ଘିଅ ଅର୍ପଣ କରାଯାଇପାରେ, ମହୁ ଅର୍ପଣ କରାଯାଇପାରେ, ସପ୍ତ ତୀର୍ଥ ଜଳରେ ମଧ୍ୟ ଅଭିଷେକ କରାଯାଇପାରେ, କୁଶ ଜଳରେ ମଧ୍ୟ ଅଭିଷେକ କରାଯାଇପାରେ। ଏହିସବୁ ଭାବରେ ବିଭିନ୍ନ ବିଧି ରହିଛି। ବିଧି ବ୍ୟବସ୍ଥା ଭିତରେ ନିଷ୍ଠାପର ଭାବରେ ଉପଯୁକ୍ତ ସମୟରେ ଆମେ ଯଦି ଏହାକୁ କରିବା, ତେବେ ସବୁ ଗ୍ରହ କଷ୍ଟରୁ ଆମକୁ ମୁକ୍ତି ମିଳିବ। ଶିବଙ୍କର ଅନେକ ଫୁଲ ଶୁଭ ହେଇଥିବା ବେଳେ ଅର୍ପଣ ପାଇଁ ଅନେକ ଫୁଲ ଅର୍ପଣ କରାଯାଏ ନାହିଁ। ତେଣୁ ତାହା ପୁରାଣ ଶାସ୍ତ୍ରର କଥା, ଶିବ ପୁରାଣର କଥା। କିନ୍ତୁ ଆମେ ଯଦି ଦେଖିବା, ଆମ ପାରିପାର୍ଶ୍ୱରେ ମିଳୁଥିବା ଫୁଲ ଯାହା ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, କ'ଣ ସେଇ ସବୁ ଫୁଲ? ନାଗେଶ୍ୱର ବା ନାଗଚମ୍ପା, ଚମ୍ପା, ପଦ୍ମ, କୁସୁମ, ଟଗର ଏସବୁ ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଏଇ ପ୍ରିୟ ଫୁଲମାନଙ୍କ ମଧ୍ୟରେ ଆହୁରି ମଧ୍ୟ ରହିଛି, ଯାହା ହେଉଛି ଦୁଦୁରା, ଅତ୍ୟନ୍ତ ପ୍ରିୟ ଦେବଦେବ ମହାଦେବଙ୍କର। ଆମେ ଦୁଦୁରା ଫଳ ମଧ୍ୟ, ଫଳ ଏବଂ ଫୁଲ ଯଦି ଅର୍ପଣ କରିବା, ଅନେକ ଶୁଭ ଫଳ ମିଳିଥାଏ। ଆଶୁତୋଷଙ୍କର ଆମକୁ ଯେଉଁ ଆଶୀର୍ବାଦ ଅଜାଡ଼ି ପଡ଼ିଥାଏ। ତା ସହିତ ଆହୁରି ମଧ୍ୟ ଅନେକ ଫୁଲ ଅଛି। କେଉଁ ଫୁଲ ନା ଆମେ ପଦ୍ମକୁ, ଅଶୋକ ସୁନ୍ଦରୀକୁ, ଶିବଙ୍କର କନ୍ୟା, ଶିବଙ୍କର ଯେତେବେଳେ ପୂଜା କରିବା, ଅଶୋକ ସୁନ୍ଦରୀକୁ ମଧ୍ୟ ପୂଜା କରିବା, ଗଣେଶଙ୍କୁ ପୂଜା କରିବା, କାର୍ତ୍ତିକଙ୍କୁ ପୂଜା କରିବା। କରିବା ସମୟରେ ଏଇ ଯେଉଁ ଶିବଙ୍କର ମଧ୍ୟ ପ୍ରିୟ ଫୁଲ, ସେଇ ଫୁଲ ସବୁ ଆମେ କ'ଣ କରିବା ନା ଅଶୋକ ସୁନ୍ଦରୀ, ଗଣେଶ, କାର୍ତ୍ତିକେୟ, ମା ପାର୍ବତୀଙ୍କୁ ଅର୍ପଣ କରିବା। ମନ୍ଦାର ଫୁଲ ମଧ୍ୟ ଅତ୍ୟନ୍ତ ପ୍ରିୟ ଦେବଦେବ ମହାଦେବଙ୍କର। ଅରଖ ଫୁଲ ମଧ୍ୟ ଅତ୍ୟନ୍ତ ପ୍ରିୟ ଦେବଦେବ ମହାଦେବଙ୍କର। ଅରଖ ଫୁଲ ଅର୍ପଣ କରି ମନସ୍କାମନା କଲେ, ଅରଖର ହାରକୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେବେ ୟାକୁ ସବୁ ବାଦ ଦେଲା ପରେ ମଧ୍ୟ ଆହୁରି ଅନେକ ଫୁଲ ରହିଛି, ଯେଉଁ ଫୁଲକୁ ଆମେ ଦେବଦେବ ମହାଦେବଙ୍କୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ଫଳ ମିଳିବ। କିନ୍ତୁ କେବେ ବି ଦେବଦେବ ମହାଦେବଙ୍କୁ କେତକୀ ଫୁଲକୁ ଅର୍ପଣ କରିବାନି, ଯାହା ମହାଦେବଙ୍କର ରୋଷର ଶିକାର ହେବା।